ରାଉରକେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ସାରଳା ପରିବାରର ମିଳିତ ଆନୁକୂଲ୍ୟରେ ଆମ୍ବାଗାନ ଛକଠାରେ ସଡ଼କ ସୁରକ୍ଷା ଶିବିର ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ରାଉରକେଲା ପରିବହନ ଅଧିକାରୀ ମାନସ ରଞ୍ଜନ ପୃଷ୍ଟି, ସାରଳା ପରିବାରର ସମ୍ପାଦକ ରମେଶ ଚନ୍ଦ୍ର ସ୍ୱାଇଁ ତଥା ଆର୍ଏସ୍ପି ସହର ସେବା ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ ଓ ସାରଳା ପରିବାରର ସଭାପତି ପ୍ରଭା କିଶୋର ସ୍ୱାଇଁ ପ୍ରମୁଖ ଚଳିତ ବର୍ଷ ଥିମ୍ ସଡ଼କ ସୁରକ୍ଷା ପରିବାରର ରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ରାଉରକେଲା ପରିବହନ ଅଧିକାରୀ ଶ୍ରୀ ପୃଷ୍ଟି ତାଙ୍କ ବକ୍ତବ୍ୟରେ କହିଲେ ଯେ ଜାନୁଆରୀ ମାସ 1ରୁ 7 ତାରିଖ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଉଛି। ତେଣୁ ସୁରକ୍ଷା ଉପକରଣ ଯଥା ହେଲମେଟ ପରିଧାନ, ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ସରକାରଙ୍କ ତରଫରୁ ପୁରସ୍କୃତ ହେବା ଆଦି ସମ୍ପର୍କରେ ଆଲୋଚନା କରି
ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ପରିଚୟ ଦେଇକି ଗୋଟେ ମିନିଟ୍ ଭିତରେ କୁହନ୍ତୁ।
ମୁଁ ମାନସ ରଞ୍ଜନ ପୃଷ୍ଟି, ମୋଟର ଭେହିକିଲ ଇନ୍ସପେକ୍ଟର, ରାଉରକେଲା। ଆମେ ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ଜାନୁଆରୀ ମାସରେ ଆମେ ପାଳନ କରୁଅଛୁ। ଆମର ପ୍ରଥମ ସ୍ଲୋଗାନ ରହୁଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ଆୱେର କରିବା ପାଇଁ କି ସେମାନେ ସଡ଼କର ସବୁ ନିୟମ ମାନି ଚାଲନ୍ତୁ, ନିଜକୁ ସୁରକ୍ଷିତ ରଖିବା ସହିତ ପରିବାରକୁ ସୁରକ୍ଷା ରଖନ୍ତୁ। ନିଶ୍ଚିତ ଭାବରେ ଆମେ ଆମ କାର୍ଯ୍ୟକୁ ସଫଳ କରିପାରିବୁ। ଏଇ ଆୱାରନେସ୍ ଭାବରେ ଲୋକମାନଙ୍କ ଘରେ ଘରେ ପରିଚିତ କରିପାରିବୁ ଏଇ ସ୍ଲୋଗାନକୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ।
ସମସ୍ତଙ୍କୁ ନମସ୍କାର। ନବବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଯାହା ବି ହଉ, ଶାରଳା ପରିବାର ତାର ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିନରେ ଆଜି ଏଠି ଲୋକମାନଙ୍କୁ ସଚେତନ କରିବା ପାଇଁକି ପ୍ରୋଗ୍ରାମ ଜାରି ରଖିଛନ୍ତି। ସେଥିପାଇଁକି ଶାରଳା ପରିବାରକୁ ଧନ୍ୟବାଦର ପାତ୍ର। ସୁରକ୍ଷା, ସ୍ୱଚ୍ଛତା ଯୋଡ଼ା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ସୁରକ୍ଷା ଘରୁ ଆରମ୍ଭ ହେବା କଥା। ନିଜେ ଯେଉଁ ପର୍ଯ୍ୟନ୍ତ ଆମେ ସୁରକ୍ଷା ବିଷୟରେ ନ ଚିନ୍ତା କରିବା, ଲୋକମାନେ କହିବା ବି ଠିକ୍ କଥା ନୁହେଁ। ଆମକୁ ସୁରକ୍ଷା ବିଷୟରେ ଯାହା ବି ହଉ ଜନସଚେତନ କାର୍ଯ୍ୟକ୍ରମ ଜଣେଇବା, ଜଣେଇକି ରାସ୍ତାଘାଟରେ ଯେଉଁ ଦୁର୍ଘଟଣା ହେଉଛି ବନ୍ଦ କରିପାରିଲେ, କାହିଁକିନା ଆମେମାନେ ଜାଣିଛନ୍ତି ଭାରତରେ ସଡ଼କ ସୁରକ୍ଷାର ସ୍ଥିତି ବହୁତ ଖରାପ। ଆଉ ଯାହା ବି ହଉ, ଏବେ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରୁଛି। ଆମେ ଯେଉଁ ଆଗରୁ ଯେମିତି କୌଣସି ଆକ୍ସିଡେଣ୍ଟ ଜାଗାରୁ ଲୋକଙ୍କୁ ନେଇକି ଯାଉଥିଲେ, ଗଲେ ସେମାନେ ଡକ୍ଟରମାନେ ବହୁତ କିଛି ପଚାରୁଥିଲେ। ଏବେ କିନ୍ତୁ ସେସବୁ ଜିନିଷ ନାହିଁ। ଗଲେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଆୱାର୍ଡ଼ କରୁଛି। ଆଉ ଆମେମାନେ ସମସ୍ତେ ସୁରକ୍ଷା ବିଷୟରେ ଚିନ୍ତା କରିବା କଥା। ଆଉ ସଡ଼କ ସୁରକ୍ଷା ଆଗରୁ ଥିଲା ଆମର ଯେଉଁ ଜୀବନ ରକ୍ଷା, ଏବେ ସଡ଼କ ସୁରକ୍ଷା ପରିବାର ରକ୍ଷା। କାହିଁକିନା ସଡ଼କ ସୁରକ୍ଷା ଖାଲି ନିଜ ପାଇଁ ନୁହେଁ। ଜଣେ ସଡ଼କରେ ଦୁର୍ଘଟଣା ହେଲେ ସେ ତାର ନିଜର ଯାହା ତ କ୍ଷତି ହେଉଛି, ପ୍ଲସ୍ ତା ନିଜ ପରିବାର ଲୋକ ବି ବହୁତ ହଇରାଣ ହେଉଛନ୍ତି। ଯାହାକୁ ମାରୁଛନ୍ତି ତା ପରିବାର ଲୋକ, ଦୁଇ ଦୁଇଟା ପରିବାର ପୁରା ଛାରଖାର ହେଇଯାଉଛି। ତେଣୁ ଆମେ ଏସବୁ ଜିନିଷରେ ବହୁତ ଧ୍ୟାନ ଦେବା କଥା। ଆଉ ଶାରଳା ପରିବାରକୁ ଆଉଥରେ ଧନ୍ୟବାଦ ଦେବି, ମାନେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ ଦେବି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।